ଚାରିଆଡ଼େ କରୋନା ଭୂତାଣୁର ଭୟ। ବିଶ୍ୱରେ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ଯେପରି ବଢ଼ିବାରେ ଲାଗିଛି, ସେପରି ସଂକ୍ରମଣ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଏହି କରୋନା ଭୂତାଣୁରୁ ଗଜପତି ଜିଲ୍ଲାବାସୀଙ୍କୁ ସଂକ୍ରମଣରୁ ସୁରକ୍ଷା ଦେବା ପାଇଁ ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ନିୟମକୁ କଡ଼ାକଡ଼ି କରାଯାଇଛି। ଗଜପତି ଜିଲ୍ଲାକୁ 80ରୁ 90 କିଲୋମିଟର ସଂଯୋଗ କରୁଥିବା ଆନ୍ଧ୍ର-ଓଡିଶା ସୀମା ରହିଥିବା ବେଳେ ଛଅ ଗୋଟି ଅନ୍ତରାଜ୍ୟ ସଡ଼କ ମଧ୍ୟ ରହିଛି। ଜିଲ୍ଲାରେ ସଂକ୍ରମଣ ଦୃଷ୍ଟିରୁ ପୂର୍ବରୁ ଜିଲ୍ଲା ପ୍ରଶାସନ ଏହି ଛଅ ଗୋଟି ଆନ୍ଧ୍ରକୁ ସଂଯୋଗ କରୁଥିବା ମୁଖ୍ୟ ସଡ଼କରେ ନାକା ଲଗାଇ ନିୟମକୁ କଡ଼ାକଡ଼ି କରିଥିଲେ, ଯଦ୍ୱାରା ଆନ୍ଧ୍ର ଲୋକ କିମ୍ବା ଓଡ଼ିଶା ଲୋକ ଏପଟରୁ ସେପଟୁ କିମ୍ବା ସେପଟୁ ଏପଟକୁ ଆସିବାରେ ଅଙ୍କୁଶ ଲଗାଯାଇଥିଲା। ଏହା ଉପରେ ଦୃଷ୍ଟି ରଖିବା ପାଇଁ ବିଭିନ୍ନ ନାକା ପଏଣ୍ଟରେ ସିସିଟିଭିର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏପରି କଡ଼ାକଡ଼ି ନିୟମ କରିବା ସତ୍ତ୍ୱେ କିଛି ଲୋକ ଜିଲ୍ଲାକୁ ସଂଯୋଗ କରୁଥିବା ଗଳା ବାଟ ଦେଇ ଜିଲ୍ଲାରେ ପ୍ରବେଶ କରିଥିଲେ, ଯଦ୍ୱାରା ଜିଲ୍ଲାରେ ସଂକ୍ରମଣ ହେବାକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାକୁ ସଂଯୋଗ କରୁଥିବା ବହୁ ଗଳାବାଟ ତଥା ଲୁଚି ପଶୁଥିବା ବାଟଗୁଡ଼ିକୁ ଜେସିବି ଦ୍ୱାରା ଖୋଳାଯାଇ ରାସ୍ତାଗୁଡ଼ିକୁ କାଟିଥିବା ବେଳେ କେତେକ ଅଞ୍ଚଳରେ ବାଉଁଶ ବେଢ଼ି ରାସ୍ତାଗୁଡ଼ିକ ସମ୍ପୂର୍ଣ୍ଣ ସିଲ୍ କରିଦିଆଯାଇଛି।
ଦେଖନ୍ତୁ, ଆମର ଯେହେତୁ ଆନ୍ଧ୍ର ଓଡ଼ିଶା ବର୍ଡ଼ରରେ ଆମର 80ରୁ 90 କିଲୋମିଟର ସୀମା ଅଛି ଓଡ଼ିଶା ଆନ୍ଧ୍ର ସାଙ୍ଗରେ, ଦୁଇଟି ବ୍ଲକ, ଗୋଟେ ମ୍ୟୁନିସିପାଲିଟି, ଗୋଟେ ଏନ୍ଏସି କଭର ହେଉଛି। ତେଣୁ ଏଇଟା ଗୋଟେ ଚ୍ୟାଲେଞ୍ଜ ଥିଲା ଆମ ପାଇଁ। ଛଅ ଗୋଟି ଯେହେତୁ ଆମେ ଇଣ୍ଟରଷ୍ଟେଟ୍ ନାକା ଲଗେଇଛୁ, କିନ୍ତୁ ଦେଖିଲୁ ଆମେ ଯେ ବହୁତ ଗୁଡ଼ିଏ ଗଳା ବାଟ ଅଛି ଯେଉଁପଟେ କି ଲୋକମାନେ ଫ୍ରିକ୍ୱେଣ୍ଟଲି ଯିବା ଆସିବା କରୁଛନ୍ତି। ଆମର ଗାଁ ଗୁଡ଼ାକ ଅଛି ଯେଉଁଟାକି ବାରିପଟେ ଆନ୍ଧ୍ରା, ଦାଣ୍ଡପଟେ ଓଡ଼ିଶା, ଏଭଳିଆ ଗୁଡ଼ାଏ ଗାଁ ଅଛି। ସେଥିରୁ ଦେଖିଲୁ ଆମେ ବିଭିନ୍ନ ପ୍ରକାର ଲୋକ ବିନା ରେଷ୍ଟ୍ରିକ୍ସନରେ ଆନ୍ଧ୍ର ସାଇଡ଼ରୁ ଆମକୁ ପଳେଇ ଆସୁଛନ୍ତି ଆମ ଏରିଆକୁ, ଯାହାଦ୍ୱାରା କି ଆମର ଡର ଅଛି ଇନଫେକ୍ସନଟା ଆମର ବାହାର ପଟୁ ଆମ ପଟକୁ ଆସିବା ପାଇଁ ଆମକୁ ଡର ଅଛି। କାଲି ଜିଲ୍ଲାପାଳ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଆମେ ସେଇଗୁଡ଼ାକ ସବୁ ଆଇଡେଣ୍ଟିଫାଏ କଲୁ। ଏଭଳି ଆମର 22ଟାରୁ 28ଟି ପଏଣ୍ଟରେ ଆମେ ଦେଖିଛୁ, ଯେଉଁଠିକି ଆମର ଅଥରାଇଜଡ଼ ରାସ୍ତା ନାହିଁ କିଛି, କିନ୍ତୁ ଲୋକ ସେପଟେ ଯିବା ଆସିବା କରୁଛନ୍ତି। ସେଇ ରାସ୍ତା ଗୁଡ଼ାକୁ ଆମେ ବର୍ତ୍ତମାନ ଖୋଳିକିରି ବନ୍ଦ କରିଦେଇଛୁ। କରୋନାର ସରିଲା ପରେ ସଂକ୍ରମଣ ଆମେ ପୁଣି ସେଗୁଡ଼ାକୁ ଦେଖିବା ପାଇଁ ଚେଷ୍ଟା କରିବୁ। ଆଉ ଯେଉଁ ନଦୀ ଅଛି ଆମର, ସେ ନଦୀର ବି କୂଳ ବାଟେ ଲୋକ କ୍ରସ୍ କରିକିରି ପ୍ରାୟ 30-40 ଜଣ ଆଜି ଆସିଥିଲେ ପରିବା ବିକିବା ପାଇଁ। ସେମାନଙ୍କୁ ବି ଆମେ ତାଙ୍କ ପରିବା ସିଜ୍ କରି ଆମେ ତାଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିଛୁ। ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ରେ 14 ଦିନ ସେମାନେ ରହିବେ। ଆଉ କୌଣସି ଲୋକଙ୍କୁ ଆମର ଆନ୍ଧ୍ର ପଟୁ ଆମର ଓଡ଼ିଶା ପଟକୁ ଅନଅଥରାଇଜ ରାସ୍ତା ବାଟେ ଆସିବାକୁ ଦିଆଯିବନି।
ଜିଲ୍ଲା ପ୍ରଶାସନ ପକ୍ଷରୁ ଯେପରି କଡ଼ା ନିୟମ କରାଯାଇଥିବା ବେଳେ ରେଲ ଲାଇନ ଏବଂ ବିଲ ହୁଡ଼ା ଦେଇ ସହର ମଧ୍ୟକୁ ପ୍ରବେଶ କରୁଥିବା ଦେଖିବାକୁ ମିଳିଥିଲା। ଆଜି ଏପରି ଏହି ଗଳା ବାଟରେ ପ୍ରବେଶ କରୁଥିବା କିଛି ଲୋକଙ୍କୁ ଧରାଯାଇ କ୍ୱାରେଣ୍ଟାଇନରେ ପଠାଯାଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ଯେପରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ସେପରି ପୋଲିସ ବିଭାଗ ନିଜର ଦାୟିତ୍ୱ ତୁଲାଉଥିବା ଦେଖିବାକୁ ମିଳୁଛି। ବିଶେଷ ରୂପେ ଜିଲ୍ଲାର ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଏକ କଡ଼ା ନିୟମକୁ କିପରି ପାଳନ କରାଯାଇପାରିବ, ସେଥିପ୍ରତି ଗୁରୁତ୍ୱ ଦେଉଛି।
ଆମର କରୋନା ଭାଇରସ୍ ସଂକ୍ରମଣକୁ ରୋକିବା ପାଇଁ ଆମର ପାରଳାଖେମୁଣ୍ଡି ଆନ୍ଧ୍ରପ୍ରଦେଶକୁ ଲିଙ୍କ ଅଛି। ତ ଆମେ ସବୁ ପଏଣ୍ଟରେ ଆନ୍ଧ୍ରପ୍ରଦେଶ ଯେଉଁ ବର୍ଡ଼ରକୁ ଆମେ ସିଲ୍ କରିଛୁ। ଆମର ତିନିଟା ଜାଗା ଯେଉଁ ବର୍ଡ଼ର ଅଛି, ଆମର ଡେବିଟି ଆଉ ପାଟପଟନମ ଆଉ ସୀତାସାଗର ରୋଡ଼ରେ ଆମର ନାକା ଲାଗିଛି। ସେଠି ଆମ ବର୍ଡ଼ରକୁ ଆମେ ସିଲ୍ କରିଛୁ ପୁରା। ଆଉ ଆମେ ଯେଉଁ ଯେଉଁ ଛୋଟ ଛୋଟ ଜାଗା ମାନଙ୍କରେ ପଳେଇ ଆସୁଛନ୍ତି, ଲୋକମାନେ ଆସୁଛନ୍ତି, ତାକୁ ଆମେ ଆଜି ତାକୁ ଜେସିବି ଲଗେଇ ତାକୁ କଟ୍ ଅଫ୍ କରିଛୁ ସେ ରୋଡ଼କୁ। ଆମେ ସବୁ ଜାଗାରେ ଆମେ ଯେଉଁ ଯେଉଁ ଜାଗା ମାନଙ୍କରେ ଲୋକମାନେ ଗଳାବାଟ ଅଛି, ସେ ଗଳାବାଟକୁ ବି ଆମେ ସିଲ୍ କରିଛୁ। ତ ଆମେ ପୁରା ଦେଖୁଛୁ କି ଆନ୍ଧ୍ରପ୍ରଦେଶରୁ କୌଣସି ଲୋକ ପାରଳାଖେମୁଣ୍ଡି ପଟକୁ ଆସିବନି କି ପାରଳାଖେମୁଣ୍ଡି ପଟରୁ କୌଣସି ଲୋକ ଆନ୍ଧ୍ରପ୍ରଦେଶକୁ ଯେମିତି ଯାଇପାରିବନି, ସେଇଟା ଆମେ ଏନସିଓର କରୁଛୁ। ଆଉ ଆମର ପୋଲିସ ପୁରା ସଜାଗ ଅଛି, 24x7 ଆମର ଷ୍ଟାଫ୍ କାମ କରୁଛନ୍ତି।
କରୋନା ଭୂତାଣୁ ସଂକ୍ରମଣରୁ ଜିଲ୍ଲାବାସୀଙ୍କୁ ସୁରକ୍ଷା ଦେବା ପାଇଁ ଯେପରି ଜିଲ୍ଲା ପ୍ରଶାସନ ନିୟମକୁ କଡ଼ାକଡ଼ି କରୁଛି, ଯଦି ସେପରି କିଛି ଅମାନିଆ ଏହି ଲକଡାଉନ ନିୟମକୁ ମାନି ଚଳିପାରିଲେ ଗଜପତି ଜିଲ୍ଲା ନିଶ୍ଚୟ ଏହି ସଂକ୍ରମଣରୁ ବର୍ତ୍ତି ପାରିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଶୁଣିବାକୁ ମିଳୁଛି। AK 14 TV reporting, Paralakhemundi.